ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଜି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ମ୍ୟାଚ୍ ଅଛି ଆଣ୍ଡ ଏଇ ଫାଇନାଲକୁ ଆମେ ବହୁତ ଦିନରୁ ୱେଟ୍ କରିଥିଲୁ ଆଣ୍ଡ 2003ର ଏଇଟା କହୁଛନ୍ତି କି ଏଥର ଆମେ ବଦଲା ନବୁ ଆଣ୍ଡ ଅଲ୍। ଆଉ ହୋପ୍ ସୋ ଏଥର ଇଣ୍ଡିଆ ଜିତିଯିବ ହିଁ।
କେତେ ରନରେ ହରେଇବ? କେତେ ରନ୍ ବା କେତେ ୱିକେଟ ହରେଇବ?
ରନ୍ ସେମାନେ ଟାର୍ଗେଟ ଦେଇ ହିଁ ଦେବେ। ବିରାଟ ଏବେ ବହୁତ ଭଲ ଫର୍ମରେ ଅଛି, ରୋହିତର ବି କ୍ୟାପ୍ଟେନସିପ ବହୁତ ଭଲ ଚାଲିଛି ଆଣ୍ଡ ସବୁ ପ୍ଲେୟର୍ସ ବି ଫର୍ମରେ ଅଛନ୍ତି, ବ୍ୟାଟ୍ସମ୍ୟାନ ବି ଆଉ ବଲର୍ସ ବି। ଶମି, ସିରାଜ, ବୁମରା ସମସ୍ତେ ଭଲ ବୋଲିଂ ବି କରୁଛନ୍ତି। ତ ସେ ଚେସ୍ କରନ୍ତୁ କି ଯାହା ବି କରନ୍ତୁ, ସେମାନେ ଜିତି ହିଁ ଯିବେ, ପୁରା ଭରସା ଅଛି।
ମ୍ୟାଚ୍ ଆଜି ଦେଖିବେ?
ଆଜ୍ଞା।
କୋଉଠି ଦେଖିବେ?
ପର୍ଦା ଲାଗିଛି ମହାତ୍ମା ଗାନ୍ଧୀ ପାର୍କରେ, ସେଠି ଯିବୁ, ଦେଖିବୁ, ସମସ୍ତେ ଏନ୍ଜୟ ବି କରିବୁ।
ଆଚ୍ଛା, ଠିକ ଅଛି। ଆଉ କିଏ ସବୁ ସାଙ୍ଗମାନେ ସବୁ ଯିବେ ନା?
ହଁ, ସବୁ ସାଙ୍ଗମାନେ ମିଶିକି ଯିବୁ।
ଠିକ ଅଛି।
ହଁ, ଆଜି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଫାଇନାଲ ମ୍ୟାଚ୍ ଅଛି। ଆଉ ୟା ପୂର୍ବ ମ୍ୟାଚ୍ ବି ଆମେ ଦେଖିଥିଲୁ, ଯାହାକି ସେମିଫିନାଲ ଥିଲା ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ଭିତରେ। ଆଉ ଇଣ୍ଡିଆ ବି ଜିତିଥିଲା। ଇଣ୍ଡିଆର ସ୍କୋର ଭଲ ଥିଲା ଆଉ ଇଣ୍ଡିଆର ପ୍ଲେୟର ମାନେ ବି ଭଲ ଅଛନ୍ତି। ଆଉ ଆଶା କରୁଛୁ କି ଏଇଥର ବି ଇଣ୍ଡିଆ ଜିତିବ। ଆଉ ଆମେ ଆଶା କରୁଛୁ କି 400, 450 ଏବଭ ରଖିବ ଇଣ୍ଡିଆର। ହଁ, ସବୁ ତ ଭଲ ଅଛି। ଆଉ ଶୁଭମନ ଗିଲ୍ ତ ତାର ପରଫରମାନ୍ସ ଭଲ ଥାଏ। ଏଥର ବି ଭାବୁଛୁ, ଆଶା କରୁଛୁ ସେ ବି ଭଲ କରିବେ।
ଆଉ ବୋଲିଂ ରେ ଯେମିତି କହିଲେ ମହମ୍ମଦ ସାମି ରହିଲେ, ଜସପ୍ରୀତ ବୁମରା ରହିଲେ, ସେମାନଙ୍କର କଣ ରହିଥିବ?
ହଁ, ସବୁ ତ ଭଲ ଖେଳନ୍ତି। ସମସ୍ତଙ୍କ ପରଫରମାନ୍ସ ଭଲ ରହିବ ବୋଲି ଆଶା କରୁଛୁ। ଦେଖାଯାଉ କଣ ହଉଛି।
ଆଉ ତମେ ଆଜି କୋଉଠି କ୍ରିକେଟ ମ୍ୟାଚ୍ ଦେଖିବ?
ଆମେ ହଷ୍ଟେଲରେ।
ଆଚ୍ଛା, ଠିକ ଅଛି। ଆଉ କେଉଁମାନେ ସବୁ ଦେଖିବେ?
ଅଛନ୍ତି, ହଷ୍ଟେଲରେ ରୁମମେଟ୍ ଗୁଡା ଅଛନ୍ତି।
ଆଉ 2003ରେ ଯେମିତି ଅଷ୍ଟ୍ରେଲିଆ ଇଣ୍ଡିଆକୁ ହରେଇଥିଲା, 20 ଇୟର୍ସ ପରେ ସେଇଟା ପୁଣି ବ୍ୟାକ୍, ମାନେ ରିଭେଞ୍ଜ ନବ ଇଣ୍ଡିଆ। ଆଉ ଏଇଟା ଜଣା ପଡୁଛି କି ଆଉ ଇଣ୍ଡିଆ ହିଁ ହରେଇବ ଅଷ୍ଟ୍ରେଲିଆକୁ। ତ ଦେଖାଯାଉ। ପୂର୍ବ ମ୍ୟାଚରେ ଯେମିତି ଆମେ 397 ସ୍କୋର କରିକି ଫୋର ୱିକେଟରେ ସେ ନ୍ୟୁଜିଲାଣ୍ଡକୁ ହରେଇଥିଲା, ମତେ ଲାଗୁଛି ଅଷ୍ଟ୍ରେଲିଆକୁ ବି ସେ ହରେଇବ ଆଉ ଇଣ୍ଡିଆ ଜିତିବ ୱାର୍ଲଡ କପ୍।
ମ୍ୟାଚରେ କଣ ଦେଖାଯିବ? କିଏ ହାଇଏଷ୍ଟ ସ୍କୋର କରିବ ମ୍ୟାଚରେ? ଯଦି ଫାର୍ଷ୍ଟ ଇନିଂସରେ ବ୍ୟାଟିଂ କଲା ଟିମ୍ ଇଣ୍ଡିଆ, ତାହେଲେ କେତେ ରନ୍ କରିବ?
ମତେ ଲାଗୁଛି ଏଥର 400 ସେମାନେ କ୍ରସ୍ କରିଦେବେ।
ହାଇଏଷ୍ଟ ରନ୍ କିଏ କରିବେ?
କୋହଲି।
ବିରାଟ କୋହଲି କେତେ କରିବେ ତଥାପି?
ସିଏ ତ 50ଟା ରନ୍ ମାନେ ଇଏ କରିସାରିଲେଣି, 100 ସେଞ୍ଚୁରୀ।
ତାପରେ ଏଥର ପୁଣି 51ଟା ସେଞ୍ଚୁରୀ କରିବେ।
ହୁଁ।
ହାଇଏଷ୍ଟ ୱିକେଟ କାହାଠୁ ଆଶା କରନ୍ତି?
Highest wicket Shami.
Mohammad Shami.
Virat Kohli, ତାଙ୍କ ଛଡା ଆଉ କିଏ ହାଇଏଷ୍ଟ ମ୍ୟାଚ୍ କରିବ?
ଆଚ୍ଛା, ୱିକେଟ?
ୱିକେଟରେ ମହମ୍ମଦ ସାମି।
ଧର ଯଦି ହୋଲ ଟିମ୍ ଯଦି ଫାର୍ଷ୍ଟ ଇନିଂସରେ ବ୍ୟାଟିଂ କଲା, କେତେ ସ୍କୋର କରିବ?
ମିନିମମ୍ 350 ରୁ ଏବଭ।